ବିଶିଷ୍ଟ ଲେଖକ ସୀତାକାନ୍ତ ଶତପଥୀଙ୍କର ଲିଖିତ ପୁସ୍ତକ ‘ବିଗତ ବ୍ୟକ୍ତିତ୍ବ'ର ଦ୍ବିତୀୟ ସଂସ୍କରଣ ଉନ୍ମୋଚିତ। ଜଟଣୀ ଉତ୍ତରାୟଣୀ କ୍ଲବ ପ୍ରେକ୍ଷାଳୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଟଣୀ ସହର ନିର୍ମାଣର ସେଇ ବିନ୍ଧାଣୀମାନଙ୍କ ଜୀବନ ଆଲେଖ୍ୟ ଉପରେ ଆଧାରିତ ପୁସ୍ତକ ହେଉଛି ‘ବିଗତ ବ୍ୟକ୍ତିତ୍ବ’। ଏହି ପାଠକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାମ୍ବାଦିକ ତଥା ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏହା ସହିତ ଅନେକ ସାହିତ୍ୟିକ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଲେଖକ ସୀତାକାନ୍ତ ଶତପଥୀଙ୍କ ଲିଖିତ ପୁସ୍ତକକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିଗଣ। ବିଶିଷ୍ଟ ଲେଖକ ସୀତାକାନ୍ତ ଶତପଥୀଙ୍କର ଲିଖିତ ପୁସ୍ତକ ‘ବିଗତ ବ୍ୟକ୍ତିତ୍ବ'ର ଦ୍ବିତୀୟ ସଂସ୍କରଣ ଉନ୍ମୋଚିତ। ଜଟଣୀ ଉତ୍ତରାୟଣୀ କ୍ଲବ ପ୍ରେକ୍ଷାଳୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଟଣୀ ସହର ନିର୍ମାଣର ସେଇ ବିନ୍ଧାଣୀମାନଙ୍କ ଜୀବନ ଆଲେଖ୍ୟ ଉପରେ ଆଧାରିତ ପୁସ୍ତକ ହେଉଛି ‘ବିଗତ ବ୍ୟକ୍ତିତ୍ବ’। ଏହି ପାଠକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାମ୍ବାଦିକ ତଥା ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏହା ସହିତ ଅନେକ ସାହିତ୍ୟିକ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଲେଖକ ସୀତାକାନ୍ତ ଶତପଥୀଙ୍କ ଲିଖିତ ପୁସ୍ତକକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିଗଣ।